ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାବ୍ରିଗୁଡ଼ା ଗ୍ରାମକୁ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ଦାବ୍ରିଗୁଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ ହୋଇଥିବାରୁ ସେ ଗ୍ରାମବାସୀ ଆଜି ବହୁତ ଆନନ୍ଦିତ ଅଟନ୍ତି। ଆଉ ଆସନ୍ତୁ ପଚାରି ବୁଝିବା ଏ ବିଷୟରେ ଗ୍ରାମବାସୀ କ'ଣ କହୁଛନ୍ତି। ସାର୍, ତୁମ ପରିଚୟ?
ମୋର୍ ନାଁ ଋଷି ମାଝୀ। ମୋର୍ ଘର ହେଲା ସର୍ଗିଗୁଡ଼ା, ପୋଷ୍ଟ ବଡ଼ପୋଡ଼ାଗୁଡ଼ା, ଥାନା ଆମପାଣି, ଜିଲ୍ଲା କଳାହାଣ୍ଡି, କୋକସରା ବ୍ଲକ। ତ ଆମେ ଦୀର୍ଘ ଦିନ ଚଲି ଆସୁଥିଲୁ। ଆମର ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ବହୁ ଜନସଂଖ୍ୟା ପଞ୍ଚାୟତ, 13ଟା ୱାର୍ଡ଼, ସେଥିରେ ଆମ ଜନସଂଖ୍ୟା ବହୁତ ଅଛି। ସେଥିଲାଗି ରାଜସ୍ୱ ସରକାର ଆମକୁ ସୂତ୍ର ମାଧ୍ୟମରେ ଜଣାଇଲେ ଯେ ନାଇଁ, ଦାବ୍ରିଗୁଡ଼ା, ସର୍ଗିଗୁଡ଼ା, ଅନ୍ୟ ଆମର ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ଏବେ ଛଅଟା ଆମର ରେଭିନ୍ୟୁ ଭିଲେଜ ଦେବ। ସେଥିପାଇଁ ଆମେ ଦାବ୍ରିଗୁଡ଼ା ସର୍ଗିଗୁଡ଼ାବାସୀ ଯାହା ହଉ ସରକାର ମାଧ୍ୟମରେ ଆମେ ସେଟାକେ ଲାଗି ପଡ଼ିକରି ଚେଷ୍ଟା କରିକରି ତ ଆମ ରାଜସ୍ୱ ଗ୍ରାମ କରିବା ଲାଗି ଆଜି ଗ୍ରାମ ସଭା କରାଯାଇଥିଲା। ସେଥିରେ ଆମର ବିଡ଼ିଓ ସାର୍ ଆସିଥିଲେ, ତହସିଲଦାର ଆସିଥିଲେ, ଆମର RI ଆଜ୍ଞାମାନେ ସବୁ ଆସିଥିଲେ, ଆମର ପୂର୍ବତନ ଅନ୍ୟ ଅନ୍ୟ ଆସିଥିଲେ। ତ ସବୁ ଆମେ ଖୁସି, ଆମର ଗାଁ ବାଲା ସବୁ ଖୁସି, ଦାବ୍ରିଗୁଡ଼ା ସର୍ଗିଗୁଡ଼ା ସବୁ ଖୁସି, ଆମର ପରିବାର ସବୁ ଖୁସି। ଆଜି କେମିତି କରି ବି ଏତେ ବର୍ଷ ଆମେ ଦୀର୍ଘ ଦିନ କଟି ଆସିଥିଲୁ, କିନ୍ତୁ ଆଜି ଆମ ଗାଁରେ ଗାଁ ହେଇଗଲା, ଆମର ଗାଁ ରାଜ୍ୟ ସରକାର ରାଜସ୍ୱ ଗାଁ ହେଇଗଲା ବୋଲିକରି ସବୁ ବହୁତ ଖୁସି।
ଆଉ ଏ ବିଷୟରେ ଆପଣ କାଣା କହିବେ ସାର୍?
ଆଜି କୋକସରା ବ୍ଲକ ଆମର ତହସିଲଦାର ଆମର ଆମପାଣିଆରେ ଆମ ବଡ଼ପଡ଼ାଗୁଡ଼ା ଦାବ୍ରିଗୁଡ଼ା ରେଭିନ୍ୟୁ ଭିଲେଜ ରାଜସ୍ୱ ଗାଁ ଲାଗି ଆଜି ଆମର ଗ୍ରାମ ସଭା, ପଲ୍ଲୀ ସଭା ହେଇଥିଲା। ଆଜି ଆମର ଦାବ୍ରିଗୁଡ଼ା, ବର୍ତ୍ତମାନ ସର୍ଗିଗୁଡ଼ା ଲାଗି ଆମର ତହସିଲଦାର ଆମପାଣି ଆର୍ଆଇ ସେମାନେ ଗ୍ରାମ ସଭା କରିଛନ୍। ତମର ଦାବ୍ରିଗୁଡ଼ା ସର୍ଗିଗୁଡ଼ାରେ ଆଜି ରେଭିନ୍ୟୁ ଭିଲେଜ ରାଜସ୍ୱ ଗାଁ ହେବା ବୋଲିକରି ଆମର ଗ୍ରାମ ସଭା, ପଲ୍ଲୀ ସଭା ହେଇଥିଲା। ସେଥିପାଇଁ ଆମ ଦାବ୍ରିଗୁଡ଼ା ସର୍ଗିଗୁଡ଼ାର ଲୋକ ବହୁତ ଖୁସି। ଆରି ଆମ ନବୀନ ପଟ୍ଟନାୟକ ଯେନ୍କି ସଚିବ ଆମପାଣି ଜାଗାରେ ଆସିଥିଲେ, ତାଙ୍କେ ମଧ୍ୟ ଦରଖାସ୍ତ ଦେଇଥିଲୁ। ସେ ମଧ୍ୟ ସଙ୍ଗେ ସଙ୍ଗେ ଆସିକିନା ଆମର ଦାବ୍ରିଗୁଡ଼ା ସର୍ଗିଗୁଡ଼ା ପାଇଁ ଆମର ସଚିବ ଯେନ୍କି ସଙ୍ଗେ ସଙ୍ଗେ ଇଟା ଦେଇଛନ୍, ସେ ସଚିବ ନବୀନ ପଟ୍ଟନାୟକ ବି ଆମେ ଦାବ୍ରିଗୁଡ଼ା ସର୍ଗିଗୁଡ଼ାବାସୀ ବହୁତ ଖୁସି।
ବହୁତ ଖୁସିର ବିଷୟ। ଆଉ ଏ ଗ୍ରାମର ଲୋକ ବହୁତ ଆନନ୍ଦିତ ଅଟନ୍ତି, କାରଣ ତାଙ୍କ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେଇଥିବାରୁ ସରକାରଙ୍କୁ ସେ ଧନ୍ୟବାଦ ଜଣାଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାବ୍ରିଗୁଡ଼ା ଓ ସର୍ଗିଗୁଡ଼ା ଗ୍ରାମର ମା ମଙ୍ଗଳା ମନ୍ଦିର ପାଖରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବଡ଼ପୋଡ଼ାଗୁଡ଼ା ସରପଞ୍ଚ ଶ୍ରୀମତୀ ଯମୁନା ନାୟକଙ୍କ ସଭାପତିତ୍ୱରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କୋକସରା ତହସିଲଦାର ଶ୍ରୀଯୁକ୍ତ ଦେବବ୍ରତ କରାଟି, ରାଜସ୍ୱ ପରିଦର୍ଶକ ଅଜୟ ସିର୍କା, ଆମପାଣି ରାଜସ୍ୱ ନିରୀକ୍ଷକ ଶ୍ରୀ ବୈଷ୍ଣବ ଗୁରୁ, ଶରତ ଚନ୍ଦ୍ର ଶଗଡ଼ିଆ ଓ ଶ୍ରୀ ପୂଜାରୀଙ୍କ ଉପସ୍ଥିତିରେ ଦାବ୍ରିଗୁଡ଼ା ଓ ସର୍ଗିଗୁଡ଼ା ଗ୍ରାମ ପାଇଁ ନୂତନ ରାଜସ୍ୱ ଗ୍ରାମ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ନୂତନ ରାଜସ୍ୱ ଗ୍ରାମ ପାଇଁ ଦାବ୍ରିଗୁଡ଼ା ଓ ସର୍ଗିଗୁଡ଼ା ଗ୍ରାମର ଗ୍ରାମବାସୀ ଓ ବଡ଼ପୋଡ଼ାଗୁଡ଼ା ମୌଜାର ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ଅନୁମୋଦନ କରାଗଲା। ଏହି କାର୍ଯ୍ୟକ୍ରମକୁ ସମିତି ସଭ୍ୟା ଶ୍ରୀମତୀ ନାୟକ ଓ ୱାର୍ଡ ମେମ୍ବର, ଗ୍ରାମର ଭଦ୍ରବ୍ୟକ୍ତି ପ୍ରମୁଖ ସହଯୋଗ କରିଥିଲେ। ତହସିଲଦାର ଶ୍ରୀଯୁକ୍ତ କରାଟି ରାଜସ୍ୱ ଗ୍ରାମର ସମସ୍ତ ଗାଇଡଲାଇନ ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ପରିଶେଷରେ ଗ୍ରାମର ମୁଖ୍ୟ ପୂଜାରୀ ଶ୍ରୀ ଦେବ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ କ୍ରିଷ୍ଣା ସାହୁ ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ବିଜ୍ଞାନ ମେଳାରେ ନିଜର ବିଜ୍ଞାନ ପ୍ରକଳ୍ପ ସ୍ମାର୍ଟ ହେଲ୍ଥ କେୟାର ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇ ପୁରସ୍କୃତ ହୋଇଛନ୍ତି ଏବଂ ଆଗକୁ ଆନ୍ତର୍ଜାତୀୟ ସ୍ତରରେ ଜାପାନରେ ନିଜର ପ୍ରକଳ୍ପ ପ୍ରଦର୍ଶିତ କରିବା ପାଇଁ ମନୋନୀତ ହୋଇଛନ୍ତି। ମନାପଡ଼ା ପଞ୍ଚାୟତ ଅନ୍ତର୍ଗତ ଟିଙ୍ଗିପାଲି ଗ୍ରାମର ବାସିନ୍ଦା ମାତା ବିନତୀ ସାହୁ ଓ ବାପା ନବୀନ ସାହୁଙ୍କ ଜ୍ୟେଷ୍ଠ କନ୍ୟା କ୍ରିଷ୍ଣା ସାହୁ ଗତବର୍ଷ ଲସ୍ତଲା ନୋଡାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ଉକ୍ତ ପ୍ରକଳ୍ପ ପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟରେ ଉତ୍ତୀର୍ଣ୍ଣ ହୋଇ ଦିଲ୍ଲୀ ଯିବା ପାଇଁ ମନୋନୀତ ହୋଇଥିଲେ ଓ ଗତ 2 ଦିନ ଧରି ଦିଲ୍ଲୀରେ ଚାଲିଥିବା ବିଜ୍ଞାନ ମେଳାରେ ନିଜର ପ୍ରକଳ୍ପ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବା ସହ ଜାପାନ ଯିବା ପାଇଁ ମନୋନୀତ ହୋଇଛନ୍ତି, ଯାହା ନିଜ ଗ୍ରାମ ଲସ୍ତଲ ତଥା ବରଗଡ଼ ଏବଂ ନିଜ ରାଜ୍ୟ ଓଡ଼ିଶା ପାଇଁ ଗର୍ବର ବିଷୟ ଅଟେ। କ୍ରିଷ୍ଣାଙ୍କ ସହିତ ତାଙ୍କ ଗାଇଡ୍ ଭାବେ ଲସ୍ତାଲା ନୋଡାଲ ଉଚ୍ଚ ବିଦ୍ୟାଳୟର।
ବିଜ୍ଞାନ ଶିକ୍ଷକ ଦିଲ୍ଲୀ ଯାଇଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ସୌଜନ୍ୟତାରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ନୂଆଖାଇ ଭେଟଘାଟ 2023 ଧୁମଧାମରେ ପାଳିତ ହୋଇଛି। ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ ଜଳବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ଜିଲ୍ଲା ସଂସ୍କୃତି ପରିଷଦ ଉପସଭାପତି ସଂସଦ ବଛା, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ବରିଷ୍ଠ ନାଗରିକ ସତ୍ୟବାଦୀ ପ୍ରତି ପ୍ରମୁଖ ମଞ୍ଚାସୀନ ହୋଇ ଏବେ ନୂଆଖାଇ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଥିବା ପ୍ରକାଶ କରିଥିଲେ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପରମ୍ପରାରେ ଆଜି ବି ଜୀବିତ ହୋଇ ରହିଛି ଘରର ବଡ଼ମାନଙ୍କୁ ସମ୍ମାନ ଦେବା ସହ ଭାଇଚାରାକୁ ବଞ୍ଚେଇ ରଖିବା। ଏହାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ନେଇ ସମ୍ମାନିତ ଅତିଥିମାନେ ପ୍ରକାଶ କରିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କୁ ସେମାନଙ୍କ ଅନ୍ତର୍ନିହିତ ଲୁକାୟିତ ପ୍ରତିଭାକୁ ମଞ୍ଚ ମାଧ୍ୟମରେ ପ୍ରଦର୍ଶିତ କରିବାକୁ ସୁଯୋଗ ମିଳିପାରୁଛି ବୋଲି ମନ୍ତ୍ରୀ ଶ୍ରୀ ସାରକା ପ୍ରକାଶ କରିଛନ୍ତି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ଏସିଡିସି ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ ଓ ଅନ୍ୟମାନେ କୁନି କୁନି କଳାକାରଙ୍କ ସହ ମିଶି ନାଚିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।